Hi guys, welcome back to my channel. ମୁଁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି ନା, ଏଇଟା ହେଉଛି ଗୁରୁବାର ଦିନ କ୍ଲିପ୍। ଇଭିନିଂରେ ସ୍ନାକ୍ସରେ ହଜବେଣ୍ଡ ଅଫିସ୍ ଆସିଲା ପରେ ପାଓ ଭାଜି ଆଉ ଜଲେବି ଆଣିଥିଲେ। ଜଲେବି ମୁଁ କହିନଥିଲି, କିନ୍ତୁ ସେ ମନ ରଖି ଆଣିଦେଇଥିଲେ। ମୁଁ ଖାଇକି ବହୁତ ଖୁସି ହେଇଯାଇଥିଲୁ, ଦୁହେଁ ମିଶି ଖାଇ ନେଇଥିଲୁ। ମୁଁ ଏଠି କମ୍ପିଟିସନ୍ କରିବି ବୋଲି ଭାବିଥିଲି ପାଓ ଭାଜିର, କିନ୍ତୁ ହଜବେଣ୍ଡଙ୍କର ମୁଡ଼୍ ନଥିଲା। ତାପରେ ଭୋକରେ ବି ଦୁହେଁ ଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଇ ଦେଇଥିଲୁ ଆଉ କମ୍ପିଟିସନ୍ ବି କରିନଥିଲୁ। ତାର ନେକ୍ସଟ ଡେ ଦିନ ଥିଲା ଫ୍ରାଇଡ଼େ। ଫ୍ରାଇଡ଼େରେ ହଜବେଣ୍ଡ ଅଫିସ୍ ଛୁଟି ନେଇଥିଲେ। ଫ୍ରାଇଡ଼େ ସଟରଡେ କ'ଣ ପାଇଁ ନା ମୁଁ ଆପଣମାନଙ୍କ ବିଫୋର୍ ଭିଡ଼ିଓରେ କହିଥିଲି ଯେ ଆମର ଓଡ଼ିଶା ଯିବାର ପ୍ଲାନ୍ ଥିଲା। ସେଥିପାଇଁ ସେ ସଣ୍ଡେରେ ଅଫିସ୍ ଯାଇଥିଲେ ଦୁଇଟା ସଣ୍ଡେରେ। ସେ ଦୁଇଟା ସଣ୍ଡେକୁ କଭର୍ ମାନେ କଟ୍ କରିବା ପାଇଁ ଫ୍ରାଇଡ଼େ ସଟରଡେରେ ହଲିଡ଼େ ନେଇଯାଇଥିଲେ। ଆମର ଓଡ଼ିଶା ଯିବାର କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ସେ ପ୍ଲାନ୍ ଡିସିସନ୍ଟା ନେଇଥିଲେ। ଇଭିନିଂରେ ସ୍ୟାଣ୍ଡୱିଚ୍ ଖାଇଥିଲୁ। ସ୍ୟାଣ୍ଡୱିଚ୍ ଖାଇଲା ପରେ ଏଇ ଯେଉଁ କେକ୍ ହଜବେଣ୍ଡ ନେଇକିରି ଆସିଥିଲେ, ତା ସହିତ ଗୁଲାବଜାମୁନ ନେଇ ଆସିଥିଲେ। କ'ଣ ପାଇଁ ଜାଣିଛନ୍ତି ନା? ମୋ ମାମୁଁ ସେ ବାଇକ୍ ସ୍କୁଟି କିଣିଲେ, ସେ ଖୁସିରେ ମୋ ମାମୁଁଙ୍କ ସହ ସେଦିନ ଇଭିନିଂରେ କଥା ହେଉଥିଲେ ଆଉ ଖୁସିରେ କହିଦେଇଥିଲେ କେକ୍ ଖାଇ। ସେଥିପାଇଁ ମାମୁଁ ପଇସା ପଠାଇ ଦେଇଥିଲେ, ହଜବେଣ୍ଡଙ୍କୁ କହିଥିଲେ ସାଙ୍ଗେ ସାଙ୍ଗେ କେକ୍ ନେଇକି ଆସ। ତ ସେ କେକ୍ ଆଣିଦେଇଥିଲେ ଆଉ ଜଲେବି ତାଙ୍କ ପାଇଁ ମୁଁ ମଗାଇ ମାମୁଁଙ୍କୁ ବି କହିଥିଲି ଯେ ହଜବେଣ୍ଡ ଜଲେବି ଗୁଲାବଜାମୁନ ପସନ୍ଦ ନା, ସେଥିପାଇଁ ତାଙ୍କୁ କହିଥିଲି ସେ ଗୁଲାବଜାମୁନ ଖାଇବେ। ଦୁହିଁଙ୍କ ପାଇଁ ପଇସା ପଠାଇ ଦେଇଥିଲେ। ସେଥିପାଇଁ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଯାଇକିରି କିଣିକି ନେଇ ଆସି ଯାଇଥିଲେ ଆଉ ଦୁହେଁ ମିଶି ଖାଇ ଏନ୍ଜୟ କରୁଥିଲୁ। କାରଣ ଗୋଟେ ଦିନ ପରେ ଆମର ବାହାରକୁ ବି ଯିବାର ଥିଲା ନେକ୍ସଟ ଦିନ। ସେମାନେ କେକ୍ଟାକୁ କେମିତି ବି ସାରିପାରିଥିଲା। କେକ୍ ବଳକା ରହିଯାଇଥିଲା, ଆସିଲା ପରେ ଖାଇଲା ବେଳକୁ କିଛି ହେଇନଥିଲା, କିନ୍ତୁ କେକ୍ ଫାଇନାଲି ମୁଁ କମ୍ପ୍ଲିଟ୍ କରିଦେଇଥିଲି। କେକ୍ ୱେଷ୍ଟ କରିବା କଥା ନାହିଁ, କାରଣ ମୁଁ କେକ୍ ଲଭର୍ ବହୁତ। କେକ୍ ଖାଇବା ମୋତେ ପସନ୍ଦ, ହଜବେଣ୍ଡକୁ ଗୁଲାବଜାମୁନ ବହୁତ ପସନ୍ଦ। ଏମିତି ଥିଲା, କେକ୍ ଗୁଲାବଜାମୁନ ଖାଇ ଦେଇଥିଲୁ ସେଦିନ। ଆଉ ଏଠି ଆମର ଖୁସି ଦେଖନ୍ତୁ, ଆମେ ଖାଇକିରି କେତେ ହ୍ୟାପି ଅଛୁ। ଖାଇଲା ପରେ ଶୁକ୍ରବାର ଦିନ ଏମିତି। ତାପରେ ହଜବେଣ୍ଡ ତ ଘରେ ଥିଲେ 4 ଦିନ ତାଙ୍କର। ଏମିତିରେ ବି ଶୁକ୍ରବାର ଶନିବାର 2 ଦିନ ଛୁଟି ନେଇଥିଲେ। ରବିବାର ସୋମବାର ଦିନ ଗାନ୍ଧୀ ଜୟନ୍ତୀ ଥିଲା, ସେଥିପାଇଁ 4 ଦିନ ପୁରା ହଲିଡ଼େ ହେଇଯାଉଛି। ଭିତରେ ଆମେ ଗୋଟେ ବାହାରକୁ ଯିବା ପାଇଁ ପ୍ଲାନ୍ କରିଥିଲୁ ସଟରଡେ ଦିନ। ଆଉ କୁଆଡ଼େ ଯାଇଥିଲୁ, କେଉଁ କେଉଁ ଜାଗା ବୁଲିଲୁ, କ'ଣ କଲୁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏବେ ଖାଲି ଏଇ ବ୍ଲଗ୍ରେ ଦେଖିନିଅନ୍ତୁ ଆମ ଟ୍ରିପ୍ର ଜର୍ଣ୍ଣି, ଆମେ କେମିତି କ'ଣ କରିଥିଲୁ କ'ଣ। ଆଉ ମୋର ପ୍ୟାକିଂ ବି ଥିଲା ଏ ଭିତରେ। ଏଇଟା ଥିଲା ସଟରଡେ ଦିନର କ୍ଲିପ୍। ପ୍ୟାକିଂ କରିବାର ମୋର ଷ୍ଟାର୍ଟ ହେଇଯାଇଥିଲା। ମୁଁ ସବୁକିଛି ବାହାର କରିଦେଇଥିଲି, କେଉଁଟା ନେବି କେଉଁଟା ନେବିନି ଏସବୁରେ ବହୁତ କନଫ୍ୟୁଜ୍ ଥିଲି। କ'ଣ କରି ଭାବେ ଆଉ କେଉଁଟା ପିନ୍ଧିକି ଯିବି ବି, ଏଇସବୁ ମୋତେ ଭାବିଲା ବେଳକୁ ଟ୍ରାଭେଲିଂରେ ବାହାରିଲେ ଏଇଆ ହିଁ ମାନେ ମୁସିବତ ଗୋଟେ କ୍ରିଏଟ୍ ହେଇଯାଏ, କେଉଁଟା ପିନ୍ଧିବି କେଉଁଟା ନାହିଁ। ମୁସିବତ ନାହିଁ ଯେ ଟେନସନ୍ ଗୋଟେ ହେଇଯାଏ ଏ ଟାଇପ୍ର। ତାପରେ ମୁଁ ସବୁ କିଛି ବିଛାଡ଼ି ଦେଇଥିଲି, ଯାହା ଯାହା ନେବି ତାକୁ ସିଲେକ୍ଟ କରି ବାହାର କରିଦେଉଥିଲି। ହଜବେଣ୍ଡ ତାଙ୍କର ବାହାର କରି ନେଇ ଦେଇଥିଲେ, ମୁଁ ବି ବାହାର କରିଦେଇଥିଲି। ମୁଁ ରଖିବି ବୋଲି ହଜବେଣ୍ଡ ବାହାରକୁ ସେତେବେଳେ କୁଆଡ଼େ ଯାଇଥିଲେ ବୋଧେ। ମୁଁ ସେଥିପାଇଁ ତାଙ୍କୁ ପଚାରିଥାନ୍ତି ଆଇରନ୍ କେଉଁଟା କରିବେ କ'ଣ ନାହିଁ, ଏମିତି ସବୁ ପଚାରିବାର ମୋର ଥିଲା। ସେ ଆସିଲା ପରେ ମୁଁ ମୋର ରଖିଦେଇଥିଲି। ଆଉ କିଛି କିଛି ଜିନିଷ ବାହାର ଥିଲା। ତା ସହିତ ମୁଁ ବାହାରକୁ ଯାଉଛି, ଘରର କାମ ବି ମୋତେ କରିକି ଯିବାର ଥିଲା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଗୋଟେ ଦିନ ଗ୍ୟାପ୍ରେ ରହିବ, ତାପରେ ଅସନା ହେଇଥିଲେ ଆସିଲେ ପୁଣି ବି ଆଉ ଥରେ ଖାଇବା ବନେଇବାର ଅଛି, ଏ ଟାଇପ୍ର। ସେଥିପାଇଁ ମୁଁ କିଚେନ୍ରେ ମୁଁ ମୋର କିଛି ଜିନିଷ ପ୍ୟାକ୍ କରିଦେଇଥିଲି, କିଚେନ୍ର କାମରେ ଲାଗିଯାଇଥିଲି। ଘର ବି ସଫାସୁତୁରା କରି ଯିବାର ଥିଲା, କାମରେ ଲାଗିଯାଇଥିଲି। ଆଉ ହଜବେଣ୍ଡ ଅନ୍ୟାନ୍ୟ ଜିନିଷ ସେ ପ୍ୟାକ୍ କରିଦେଇଥିଲେ, ମୋତେ ଟିକେ ହେଲ୍ପ କରିଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ କିଛି ତାଙ୍କର ବି ଇଚ୍ଛା ଥିଲେ ସେ ହେଲ୍ପ କରିଦିଅନ୍ତି, ଆଉ ବେଳେବେଳେ କରନ୍ତି, କିନ୍ତୁ ପ୍ରାୟତଃ ମୋଷ୍ଟ ଅଫ୍ the ଟାଇମ୍ରେ କରିଦିଅନ୍ତି ସେ ହେଲ୍ପ। ମୁଁ ଏଠି କିଛି ସିଲେକ୍ଟ କରୁଛି, ଦୁଇ ତିନିଟା ଡ୍ରେସ୍ କାଢ଼ି ଦେଇଛି, କେଉଁଟା ନେବି କେଉଁଟା ନେବିନି ଏତେ କନଫ୍ୟୁଜ୍ ଥିଲି। ଆମର ଓନ୍ଲି ଗୋଟେ ଦିନ ପାଇଁ ଟ୍ରିପ୍ ଥିଲା। ସେ ଗୋଟେ ଦିନ ଟ୍ରିପ୍ ପାଇଁ ମୁଁ ଏତେ ସବୁ ଟେନସନ୍ ମାନେ କନଫ୍ୟୁଜନ୍ ହେଇଯାଉଛି, କେଉଁଟା ନେବି କେଉଁଟା ନେବିନି, ଏ ଟାଇପ୍ର ସବୁ ହେଉଛି। ତାପରେ ପ୍ୟାକିଂ କରିଦେଇଥିଲେ, ଅଧା ପ୍ୟାକିଂ କରି ମୁଁ ରଖିଦେଇଥିଲି। ଆଉ ଆମର ବାହାରିବାର ଥିଲା ଶନିବାର ଦିନ ରାତିରେ, ଆମର ନାଇଟ୍ ଜର୍ଣ୍ଣି ଥିଲା। ଆଉ ମୋ ହଜବେଣ୍ଡକୁ ପଚାରିଲି ଥଣ୍ଡା ପଡ଼ିବନି ନା, କାରଣ ସେ ଅଲରେଡ଼ି ଯାଇ ଆସିଥିଲେ। ସେ ନାଇଁ କଲେ, ନାଇଁ କରିବାରୁ ମୁଁ କିଛି ବି ମାନେ ଥଣ୍ଡା ପାଇଁ କିଛି ବି କପଡ଼ା କ୍ଲଥ୍ କିଛି କ୍ୟାରି କରିନଥିଲି। ଆଉ ଥଣ୍ଡା ମୋତେ ଲାଗିଥିଲା ନାଇଟ୍ରେ ଟ୍ରାଭେଲ୍ କଲାବେଳେ। ଆଉ ଯାହା ବି ହଉ, ତାପରେ ଆମ ଘରଠୁ ସିଟିକି ଯିବା ପାଇଁ, ବେଙ୍ଗଲୋରରେ ଯେହେତୁ ରହୁଛୁ, ମୋ ଘରଠୁ ସିଟିକୁ ଯିବା ପାଇଁ ଯାହା 2-3 ଘଣ୍ଟା ଲାଗିଯାଏ। ଆମର ଟ୍ରେନ୍ ଥିଲା 12ଟା 15 ଏମିତି ଥିଲା। ତା ପୂର୍ବରୁ ମୁଁ ଆମ ଘରୁ ମାନେ ବସଷ୍ଟାଣ୍ଡକୁ ଯାଇକିରି ବସ୍ରେ ଆମେ ବାହାରି ଯାଇଥିଲୁ ଆମ ସିଟିକୁ। ସିଟିରୁ ଆମକୁ ସେଠି ଟ୍ରାଭେଲ୍ କରିବାର ଥିଲା। ଆରାମସେ ନାଇଟ୍ରେ ଯେଉଁ ଷ୍ଟେ କରିବା କଥା ଘରେ, ସେଇଟା ଆମର ଟ୍ରାଭେଲିଂରେ କଭର୍ ହେଇଗଲା, ଆମେ ଆମ ଡେଷ୍ଟିନେସନ୍ରେ ବି ପହଞ୍ଚିଗଲୁ।
କୁଆଡ଼େ ଯାଇଥିଲେ ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିବ। ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି କେଉଁଠି, ଆପଣମାନେ ଚାହିଁଲେ ବି ଗେସ୍ କରିପାରିବେ। ଓନ୍ଲି 3 ଘଣ୍ଟାର ରାସ୍ତାରେ ଆମେ ଯାଇଥିଲୁ ବାଙ୍ଗାଲୋରରୁ, 3 ଘଣ୍ଟାର ଡିଷ୍ଟାନ୍ସ ଦୂରରେ, ବହୁତ କିଛି ନାହିଁ। ଆଉ 12ଟା ପୂର୍ବରୁ ବି ଆମ ପାଇଁ ଟ୍ରେନ୍ ଥିଲା, କିନ୍ତୁ ଆମେ ଯଦି ମିଡ଼୍ ନାଇଟ୍ରେ ଓହ୍ଲିବୁ ସେଠି ଆମ ପାଇଁ ଟ୍ରାଭେଲିଂର ଅସୁବିଧା ହେବ, ମାନେ ଭେହିକିଲ୍ କିଛି ମିଳିବା ପାଇଁ ପସିବୁଲ୍ ହିଁ ହେବନି। ଯଦି ବି ପସିବୁଲ୍ ହେବ, ମିଡ଼୍ ନାଇଟ୍ରେ ବି ଷ୍ଟେ କରିବାଟା ଭଲ ନାହିଁ। ହଁ, ହଜବେଣ୍ଡ ଭାବିଲେ 12ଟା 15 ଆମେ ଯଦି ବାହାରିବା, 4:30ରେ ଏମିତି ପହଞ୍ଚିଯିବୁ। 4:30ରେ ପହଞ୍ଚିଲେ ଆରାମସେ ଲଜିଂ କିଛି ଆମକୁ ମିଳିଯିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇ ମଧ୍ୟ ହେଇପାରିଲା। କ'ଣ ହେଲା, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ତ ବହୁତ କିଛି ଟ୍ରାଫିକ୍ ହୁଏ, ସେଥିପାଇଁ ଟ୍ରାଫିକ୍ରେ ଗଲାବେଳେ ବହୁତ ଟାଇମ୍ ଲାଗିଲା। ଟ୍ରାଫିକ୍ ଉପରେ ଦେଖନ୍ତୁ କେତେ ଟ୍ରାଫିକ୍। ତ ଏମିତିରେ ବି ବାଙ୍ଗାଲୋର, ମହୀଶୂର, କର୍ଣ୍ଣାଟକରେ କ'ଣ କାବେରୀ ନଦୀ ପାଇଁ ଡିଷ୍ଟର୍ବାନ୍ସ ଚାଲିଥିଲା, ସେଥିପାଇଁ 2 ଦିନ ଷ୍ଟ୍ରାଇକ୍ ବି ଥିଲା, ସବୁ ବନ୍ଦ ଥିଲା ଫ୍ରାଇଡ଼େ ଦିନ। ଫ୍ରାଇଡ଼େ ଦିନ ଲେଟ୍ରେ ସବୁ ଦୋକାନ ଖୋଲା ହେବାରୁ ଆମର ମାଛ ସେଦିନ ଅଣା ହେଇଥିଲା, ଯେଉଁ ଆପଣମାନେ ଦେଖିଲେ, ଫିସ୍ ଅଣା ହେଇଥିଲା। ଏମିତି କିଛି ଥିଲା। ବହୁତ ଟ୍ରାଫିକ୍ ଦେଖନ୍ତୁ, ସେ ଟ୍ରାଫିକ୍ ଭିତରେ ଆମେ ବସିଛୁ ବସ୍ରେ ଜର୍ଣ୍ଣି। ମୋତେ ବସ୍ ଜର୍ଣ୍ଣି ବିଲକୁଲ ପସନ୍ଦ ନାହିଁ, କିନ୍ତୁ କ'ଣ କରିବା, ବସ୍ରେ ଯିବାକୁ ବାଧ୍ୟ। ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ର କିଛି ବିଲିଭ୍ ନଥିଲା ସେ ଠିକ୍ ଟାଇମ୍ରେ ପହଞ୍ଚେଇବ କି ନ ପହଞ୍ଚେଇବ। ଯଦି ଆମେ ଟ୍ରେନ୍ ଘରୁ ବାହାରିଲୁ, ଯଦି ଠିକ୍ ଟାଇମ୍ରେ ନ ପହଞ୍ଚେଇଲା ଆମର ସିଟିକୁ, ତାହେଲେ ଆମର ମେନ୍ 12ଟା 15 ଥିବା ଟ୍ରେନ୍ଟା ବି ଆମର ମିସ୍ ହେଇଯିବ। ସେଥିପାଇଁ ହଜବେଣ୍ଡ ସୁଇଟେବଲ୍ ଫିଲ୍ କଲେ ଯେ ଆମେ ବସ୍ରେ ପଳେଇବା, ରିଟର୍ଣ୍ଣ ହେଲା ବେଳେ ଟ୍ରେନ୍ରେ ପଳେଇ ଆସିବା। ଏମିତି ଭାବି ବସ୍ରେ ଚାଲି ଯାଇଥିଲୁ। ବସ୍ରେ ଓହ୍ଲିଲା ପରେ ଆମର ପହଞ୍ଚି ଯାଇଥିଲୁ ଆମେ ସିଟିକୁ। ସିଟିରେ ପହଞ୍ଚିଲା ପରେ ସେଠି ସବୁ କିଛି ହଜବେଣ୍ଡ ଦେଖୁଥିଲେ ଟ୍ରେନ୍ ଟାଇମିଙ୍ଗ, କେଉଁ ପ୍ଲାଟଫର୍ମରେ ଲାଗିବ, କ'ଣ ସବୁ ଟିକେଟ୍ ଟାଇମ୍ ସବୁ ଦେଖ, ମାନେ ଟିକେଟ୍ ବି ବୁକିଂ କରିବାର ଥିଲା ସବୁ। ଯେଉଁ ପାଖ ରାସ୍ତାକୁ ଯାଉଥିଲୁ, ସେଥିପାଇଁ ଆମେ ଆଗରୁ ବୁକ୍ କରିନଥିଲୁ, ସାଙ୍ଗେ ସାଙ୍ଗେ ସେଠି ଯାଇକିରି ଟିକେଟ୍ କଟ୍ କରିଦେଇଥିଲୁ। ଟିକେଟ୍ କାଟିଲା ପରେ ଏଠି ହଜବେଣ୍ଡ ଦେଖୁଥିଲେ ଟ୍ରେନ୍ ସବୁ ଟିକେଟ୍ କାଟିକିରି। ଆଉ ଏତେ ରାତି, ମୁଁ ଭାବେ ରାତିରେ ଖାଲି ଥିବ, ଖାଲି କ'ଣ ନର୍ମାଲ୍ ଲୋକ ଥିବେ, ବେଶୀ ନଥିଲେ। ତାପରେ ବାଙ୍ଗାଲୋର ଭଳିଆ ଜାଗାରେ ନା ଏନି ଟାଇମ୍ ଲୋକ ରୁହନ୍ତି। ଏଠି ତ କିଛି କିଛି ଜାଗା ଅଛି, ସେଠି ରାତିରେ ବି ଦୋକାନ ଖୋଲା ଥାଏ, ଟିଫିନ୍ ରେଷ୍ଟୁରାଣ୍ଟ ଗୁଡ଼ାକ। ମୁଁ ତ ରାତିରେ କେବେ କେଉଁ ରେଷ୍ଟୁରାଣ୍ଟ ଯାଇନି, ମିଡ଼୍ ନାଇଟ୍ର କଥା କହୁଛି। ଦେଖାଯାଉ କେବେ ଗୋଟେ ଥର ହେଲେ ମୁଁ ଭାବୁଛି ଟ୍ରାଏ କରିବି ମିଡ଼୍ ନାଇଟ୍ର ରେଷ୍ଟୁରାଣ୍ଟର ଫିଲିଂ। ତାପରେ ଏଠି ହଜବେଣ୍ଡ ଏସିର ୱେଟିଂ ରୁମ୍ ନେଇଯାଇଥିଲେ। ଏଠି ପ୍ରାୟ ଗୋଟେ ଘଣ୍ଟାକୁ 10 ଟଙ୍କା ଏମିତି ଥିଲା କିଛି। ସେଠି ଆମେ ରେଷ୍ଟ କରିନେଇଥିଲୁ। ଆଉ ମୁଁ ଶନିବାର ଦିନ ପିଆଜ ରସୁଣ ଖାଇନି, ସେଥିପାଇଁ ମୁଁ ଘରୁ ଖାଇବା ବନେଇକି ନେଇ ଆସିଥିଲି। ପୁଲାଉ ଯେଉଁଟା କୁହନ୍ତି, ଲେମନ୍ ରାଇସ୍, ସେଇଟା ବନେଇ ଆସିଥିଲି। ଆଉ ହଜବେଣ୍ଡ ମୁଁ ଖାଇ ନେଇଥିଲୁ। ପ୍ରବଳ ଜୋରେ ଭୋକ ହେଉଥିଲା। ଖରାବେଳେ ଯାହା ଖାଇଥିଲୁ ଆଉ ଏଇ ପୁଲାଉ ହିଁ ଇଭିନିଂରେ ଟିକେ ଖାଇ ନେଇଥିଲୁ। ସେଇଟା ଖାଇଲା ପରେ ମୁଁ ନାଇଟ୍ରେ ପୁଣି ଆଉ ଥରେ ଭୋକ ହେଇଯାଇଥିଲା ଜଲ୍ଦି, ଦୁହେଁ ଖାଇ ନେଇଥିଲୁ। ଖାଇକିରି ସେଠି ଏଇଠି ହଜବେଣ୍ଡ ଚଷମା ପିନ୍ଧି ଟିକେ ଷ୍ଟାଇଲ୍ ମାରୁଥିଲେ, ଦେଖାଉଥିଲେ କେମିତି ଲାଗୁଛି କ'ଣ। ମୁଁ ବି ପିନ୍ଧି ଦେଖୁଥିଲି। ଆକ୍ଚୁଆଲି ଏଇଟା ତାଙ୍କ ଚଷମା, କିନ୍ତୁ ମୁଁ ବି ପିନ୍ଧିକି ଦେଖୁଥିଲି। ହଁ, ମୋତେ ଟିକେ ବଡ଼ ଲାଗୁଥିଲା, ସେଥିପାଇଁ ମୁଁ ଯେମିତି ଚଷମାଟା କେବେ ବି ମୋତେ ହେବନି ନା, ସେଇ ଟାଇପ୍ର ସେ ପିନ୍ଧିଥିଲେ। ଆଉ ଏଠି କଥାବାର୍ତ୍ତା ଆମର ଚାଲିଥିଲା। ତାପରେ ଆମର ଆସିଯାଇଥିଲା ଟ୍ରେନ୍ ଟାଇମ୍। ଟ୍ରେନ୍ ଟାଇମ୍ରେ ଆମେ ଗୋଟେ ପ୍ଲାଟଫର୍ମରେ ପହଞ୍ଚିଲୁ, ମାନେ 6 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବାର ଥିଲା, ଆମେ ଯାଇ ପହଞ୍ଚି ଯାଇଥିଲୁ 5 ନମ୍ବରରେ। ତାପରେ ପୁଣି ଆମକୁ ଆଉ ଥରେ ରିଟର୍ଣ୍ଣ କରିବାର ଥିଲା। ରିଟର୍ଣ୍ଣ କରିକିରି ସେଠି ଆମ ସହିତ ବି ଆଉ ଜଣେ ବି ଥିଲେ। ଏଇଟା ହେଉଛି ରଙ୍ଗ ନମ୍ବର ପ୍ଲାଟଫର୍ମରେ ଆମେ ପହଞ୍ଚି ଯାଇଥିଲୁ। ଆଉ ଥରେ ଆମ ସହିତ ଆଉ ଜଣେ ଥିଲେ, ତାଙ୍କ ସହିତ ଡିସ୍କସନ୍ ପରେ ଆମେ ଆଉ ଥରେ ପୁଣି ବାହାରିଲୁ 6 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ। ଏଠି 6 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଥିଲୁ ଆଉ ଫାଇନାଲି ସେଠି ୱେଟିଂ କରିଲୁ। ଆମକୁ ପ୍ରାୟତଃ ଷ୍ଟେସନରେ ପହଞ୍ଚିଲା ବେଳେ 10ଟା ପରେ ହେଇଯାଇଥିଲା ଆଉ ଟ୍ରେନ୍ ଥିଲା 12ଟା 15। ଆମକୁ ଏମିତି କରିକିରି ୱେଟିଂ କରିବାକୁ ପଡ଼ିଲା। 12ଟା 15 ଯେତେବେଳେ ଟ୍ରେନ୍ ଆସିଲା, ସେଠି ବସିଲୁ। ଆଉ ଭାବନ୍ତୁ, ରାତିରେ ତ ଦିନରେ ମୁଁ ଶୋଇନି, ଏମିତିରେ ଘର କାମ ପ୍ରିପାରେସନ୍ ଏସବୁରେ ଚାଲିଗଲା। ତାପରେ ରାତିରେ ବି ପ୍ରବଳ ନିଦ ଆସିଲାଣି, ଶୋଇନି। ତାପରେ ମୁଁ ଶୋଇଯାଇଥିଲି, ହଜବେଣ୍ଡ ସହିତ ଥିଲେ। ତାପରେ ମୁଁ ଯେତେବେଳେ ଉଠିଲି, ତାପରେ ତାଙ୍କେ ବି ଟିକେ ଶୋଇପଡ଼ିଲେ। ଏମିତି ଚାଲିଥିଲା ଆମର। ଆଉ ଟ୍ରେନ୍ ପ୍ରାୟତଃ ଖାଲି ଥିଲା, ବେଶୀ ଲୋକ ନଥିଲେ। ଆମେ ଗୋଟେ ଜାଗାରେ ବସିଥିଲୁ, ସେଠି କେହି ଲେଡ଼ିଜ୍ ନଥିଲେ। ତାପରେ ନାଇଟ୍ରେ ଟ୍ରାଭେଲ୍ କରୁଛୁ, ନିଜର ସେଫ୍ଟି ପାଇଁ ବୋଲି ହଜବେଣ୍ଡ କହିଲେ, ନା, ଏଠି ଲେଡ଼ିଜ୍ କେହି ନାହାନ୍ତି, ଆଉ ଗୋଟେ ଜାଗାକୁ ଚାଲିଯିବା କହି ଯେଉଁଠି ଲେଡ଼ିଜ୍ ଥିଲେ ଆମେ ସେଠିକି ପଳେଇ ଆସିଥିଲୁ। ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକିରି ଏଠି ସବୁ ରହିଲୁ। ରହିଗଲା ପରେ ଆମେ ଡେଷ୍ଟିନେସନ୍ ଜାଗାରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳେ ପ୍ରାୟତଃ 4:30 ହେଇଯାଇଥିଲା, ମର୍ଣ୍ଣିଂ 4:30। ଆଉ ଏଠି ଲଜିଂ ମିଳିବା ଏତେ ମୁସ୍କିଲ ହେଇଗଲା, କୁହନ୍ତୁନି।
ହଜବେଣ୍ଡ କହୁଥିଲେ ଆଗରୁ ଆମେ ବୁକିଂ କରି ଯିବା। ମୁଁ କହିଲି ବୁକିଂ କରି ଯିବା, ତାପରେ ଗାଡ଼ି ଟ୍ରାଭେଲ୍ କରି ରେଣ୍ଟରେ ଗଲାଠୁ ବୁଲିଲା ବେଳେ ଆମେ ଯେତିକି ପ୍ଲାନ୍ କରିଛୁ ଆମର କିଛି କଭର୍ ହେଇପାରିବନି। ସେ ଭାବନାରେ ଭାବି ଆମେ ମନା କରିଦେଇଥିଲେ। ମନା କଲା ପରେ କିନ୍ତୁ ସେଠି ପହଞ୍ଚିଲା ପରେ ଲଜ୍ ଗୁଡ଼ାକ ପୁରା ବୁକ୍ ଥିଲା, ଯାହାକି ଆମକୁ ବହୁତ ପ୍ରୋବ୍ଲେମ୍ ହେଲା। ଲଜ୍ ବୁକ୍ କରିବାରେ ମିଳିଲାନି। ସେ ଅଟୋବାଲାର ହେଲ୍ପ, ଗୋଟେ ଭଲ ଅଟୋବାଲା ମିଳିଥିଲା। ସେ ସବୁ ଲଜିଂ ବୁଲି ବୁଲି ଆମକୁ ବୁଝିକିରି ପଚାରୁଥିଲେ ରୁମ୍ ଖାଲି ଥିଲା କି। ବହୁତ ଫାଇନାଲି ଗୋଟେ ଲଜ୍ ମିଳିଲା। ଆଉ ସେଠି ଆମେ ତ ଗୋଟେ ରାତି ଷ୍ଟେ କରିବାର ଥିଲା। ଏବେ ତ ମର୍ଣ୍ଣିଂରେ ଆମକୁ ରେଡ଼ି ହେଇ ବାହାରିବାର ଥିଲା। ସେଦିନ ରାତିରେ, ମାନେ ସଣ୍ଡେ ଦିନ ରାତିରେ ଷ୍ଟେ ପାଇଁ ହିଁ ଆମକୁ ଏଇଟା ରଖିବାର ଥିଲା। ସେଥିପାଇଁ ଆମେ ରହିବାକୁ ବାଧ୍ୟ। କିଛି ନ ମିଳିଲା, ଗୋଟେ ଦିନର କଥା ବୋଲି ଆଡ଼ଜଷ୍ଟ କରିକିରି ଆମେ ବାଧ୍ୟ ହୋଇ ରହିଲୁ। ଆଉ ବହୁତ ବଡ଼ ବଡ଼ ଲଜ୍ ଗୁଡ଼ାକ ଫୁଲ୍ ହେଇଯାଇଥିଲା। ତାପରେ ଆପଣମାନେ ରୋଡ଼ରେ ଦେଖିବେ କେତେ ଗୁଡ଼ିଏ ଫୁଲ। ମୋ ହଜବେଣ୍ଡଙ୍କୁ କହୁଥିଲି ମର୍ଣ୍ଣିଂରେ ଏତେ ସାଉଥରେ ନା ଫୁଲ ବହୁତ ମିଳେ ଆଉ ଏତେ ଫ୍ରେଶ୍ ଫୁଲ ତାର ବହୁତ ଭଲ ଲାଗେ। ତାଙ୍କର ଏଠି ଠାକୁରଙ୍କୁ ବି ଡେକୋରେସନ୍ କରନ୍ତି, ଫୁଲ ଗୁଡ଼ାକ ଦେଖିବାକୁ ଭଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।